Hello friends, good morning Odisha. ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ସେନା ସହାୟତା ଲୋଡ଼ିଲା ବାତ୍ୟାରେ ଛିନଛତ୍ର ପଶ୍ଚିମବଙ୍ଗ। ପୁନରୁଦ୍ଧାର କାମ ପାଇଁ ତୁରନ୍ତ ସେନା ପଠାଇବା ପାଇଁ ଅପିଲ। ସେନା ସହ ଅନ୍ୟାନ୍ୟ ବିଭାଗକୁ ମଧ୍ୟ ସହାୟତା ରାଶି ଲୋଡ଼ିଲା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ପୁନରୁଦ୍ଧାର ପାଇଁ ଗଲା ଅଧିକ ଏନ୍ଡିଆର୍ ଟିମ୍ ଓ ଓଡ଼ିଶାରୁ ଆଉ 10ଟି ଟିମ୍। ଉଦ୍ଧାର ପାଇଁ 500 ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ ପଠାଇଲା ଓଡ଼ିଶା। ଆଜିଠାରୁ ରାଜ୍ୟରେ ଅନଲାଇନରେ ମିଳିବ ମଦ। ଅନଲାଇନରେ ମଦ ବିକ୍ରି ନେଇ ରାଜ୍ୟ ସରକାରଙ୍କର ଅନୁମତି। ଅନ୍ ଓ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ ହୋମ୍ ଡେଲିଭରି କରିପାରିବେ। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସବୁ ଜାଗାରେ ହୋମ୍ ଡେଲିଭରି କରାଯିବ। ବିଦେଶୀ ମଦ ଓ ବିୟର ଉପରେ କୋଭିଡ-19 ଫି ଲଗାଇଲେ ସରକାର। ଯାହା ଏମ୍ଆର୍ପି ଅଛି ତା ଉପରେ 50% କୋଭିଡ ଫି ଲାଗିବ। କୋଭିଡ ଫି କରୋନା ଭାଇରସ ବା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହେବ।
ଅନ୍ ଓ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନରେ ଡିସପ୍ଲେ ରହିବ। ସେହି ଡିସପ୍ଲେରେ phone number, WhatsApp number, email ID ରହିବ। OSBC ୱେବସାଇଟରେ ଜିଲ୍ଲାୱାରୀ ତଥ୍ୟ ରହିବ। SMS, WhatsApp, email ID ଜରିଆରେ ଅର୍ଡର ରଖିବେ ରିଟେଲର। 1000 ପର୍ଯ୍ୟନ୍ତ ମଦ ଅର୍ଡର କଲେ ଡେଲିଭରି ଚାର୍ଜ 100 ଟଙ୍କା, ତା ଉପରେ ପ୍ରତି 500 ଟଙ୍କା ଅତିରିକ୍ତ ଅର୍ଡର ଉପରେ 25 ଟଙ୍କା। ହୋମ୍ ଡେଲିଭରି ଚାର୍ଜ 300 ଟଙ୍କାରୁ ଅଧିକ ହେବ ନାହିଁ। ସକାଳ 7ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ହୋମ୍ ଡେଲିଭରି କରାଯିବ। ଅର୍ଡର କରିବାର 6 ଘଣ୍ଟା ମଧ୍ୟରେ ହୋମ୍ ଡେଲିଭରି ହେବ। ଭାରତର ମିଶନ ଗଗନଯାନକୁ ବଳ। ମେ 12ରୁ ରୁଷିଆରେ ଆରମ୍ଭ କରିଛନ୍ତି ଗବେଷଣା। 4 ବାୟୁସେନାର ପାଇଲଟ। କରୋନା ପାଇଁ ମାସେ ବନ୍ଦ ଶିକ୍ଷଣକୁ ପୁଣି ଆରମ୍ଭ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ହୁ ହୁ ହୋଇ ବଢୁଛି। ଆଉ 80 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1269 କି ବୃଦ୍ଧି। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। 4 ଦିନ ପାଇଁ କିଛି ଜିଲ୍ଲାରେ ହିଟ୍ ୱେଭ୍ ନିମନ୍ତେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଖୋର୍ଦ୍ଧାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଟିକଟକ୍ ରେଟିଂ 4.4 ଥିଲାବେଳେ ଏବେ ଟିକଟକ୍ 1.6 ହ୍ରାସ ପାଇଛି। ଟିକଟକ୍ ବିବାଦୀୟ ଘେର ଭିତରକୁ ଆସିବା ଦିନଠାରୁ ଟିକଟକର ରେଟିଂ ହ୍ରାସ ପାଇବାରେ ଲାଗିଛି।